ନମସ୍କାର। ତ ଡେରି ନ କରିକି ଜଲ୍ଦି ଜଲ୍ଦି ଦେଖନ୍ତୁ, ଯାହାକି ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି କ'ଣ କ'ଣ ସବୁ ହେଇଛି ସଣ୍ଡେରେ ଆଉ ସଣ୍ଡେ ସ୍ପେଶାଲ୍ କ'ଣ ହେଇଛି, କେମିତି କ'ଣ ହେଇଛି, ତ ସବୁ ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ। ଆଉ ଯାହାକି ମମି କ'ଣ କରୁଛନ୍ତି ଆଉ ପିଲାମାନେ ସମସ୍ତେ କ'ଣ କରୁଛନ୍ତି। ତ ଚାଲ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଥିବ, ନିଶ୍ଚିତ ଭାବରେ କ୍ଷମା କରିଦେବେ। ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମେ ସବୁବେଳେ କେମିତି ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଆଜି ତ ହେଉଛି ସଣ୍ଡେ, ଦେଖିବା ଦିନଭର ଅପଡ଼େଟ୍ କ'ଣ ହେଉଛି। ଚାଲ ଦେଖିବା କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତ ଏଇନା ଜଷ୍ଟ ସରିଲା, ଏବେ ଯିବା ଉପର ପୂଜା କରିଦେବା। ଆମର ନାସ୍ତା କରୁଛି। ଅଛି ଆମର ଏଠି। ଚାହା ହୋଇଛି। ଚାହା ପିଉଛନ୍ତି ସାର୍, କୋଟି କୋଟି ପ୍ରଣାମ ତମକୁ। ଆଉ ସେତିକି ମୋର ଗୁହାରି, ଜଗତ କଲ୍ୟାଣ ହଉ ପ୍ରଭୁ, ସମସ୍ତଙ୍କ ସବୁଦିନ ଭଲରେ ଭଲରେ କଟୁ, ଏତିକି ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ପୂଜା ସରିଗଲା, ଭୋଗ ତ ମୁଁ ଅରେଞ୍ଜ ଲଗେଇଥିଲି, ତ ଚାଲ ନେଇଯିବା।
ଏ ଗାଈଟା ଗେଟ୍ ପାଖେ ଠିଆ ହେଇଛି। ଏଇ ଗୁଞ୍ଜୁ, କୁନିଲୋ, ଗାଈ ଦବ, ଗାଈ ଖାଇବ।
ବନଉଛ ବାବେଇ?
ଗାଈ ଖାଇବ, ହଁ।
ଗାଈ ଖାଇବ। ଗୋ ମାତା ନମ ନମ ମନ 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 ମନ।
ଆଇଲୁ ଆଇଲୁ ଆଇଲୁ।
ନମ ନମ କହିବ ମା। ଏଇ, ତମେ କାହିଁ ହେଇ ବେପାର କରୁଛ? ସାରଙ୍କ ଗୋଟେ ନାସ୍ତା ଥୁଆ ହେଇଛି, ନାସ୍ତା ଘରେ କଣ ସେ କ୍ଲେ ଧରି ଖେଳୁଛି।
ଢାଲ।
ଏ ସେ ଲାଗିଲା, ସେ ଲାଗିଲା, ଝିଅ ଲାଗିଲା, ପକେଇଦବ। କଣ୍ଢେଇ, ସେ ଖାଇଦବ, ତାକୁ ପଛରେ ଦବୁ କଣ୍ଢେଇ।
ଅଲଗା କଥା ଆଉ।
ଦେଖିବା ରୁଟି ତଳ ଯାଇକି ତାଙ୍କ ସମସ୍ତଙ୍କୁ ତାଙ୍କ ନାସ୍ତା ହେଇଛି। ତ ଯାଇକି ମୁଁ ତ ଖାଉନି, ବିନା ପିଆଜ ରସୁଣ ଖଟା ଫଟା ସବୁ ଖାଉନି, ତ ସେଥିପାଇଁ ନେଇକି ସନ୍ତୁଳା କରିଛି ମୋ ପାଇଁ ସାଧାରେ। ମାନେ ନା ପିଆଜ ଅଛି, ନା ରସୁଣ ଅଛି, ନା ଟମାଟୋ ଅଛି, କିଛି ନାହିଁ, ଖାଲି ସାଧା।
ବାବା, ବାହାରେ କିଏ ଅଛି? କୁକୁର। ମୁଁ କୁକୁର ହାତ ଖାଇବିନି।
ମମି ଏଠି ବସିକି ଚାଉଳ ବାଛୁଡ଼ୁଛନ୍ତି, ମୁଡ଼ୁକୁଲି ପାଇଁ ରେଡ଼ି ହେବ ବୋଲି। ସାନ ସାରଙ୍କ ଦେହ ଭଲ ନଥିଲା, ତ ସେ ହସ୍ପିଟାଲ ଆଇଛନ୍ତି। ସେ ମୁଡ଼ୁକୁଲି ଟିକେ ବେଶୀ ଭଲ ପାଆନ୍ତି, ତ ସେଇଥିପାଇଁ ମମି ବଛା ବଛି କରୁଛନ୍ତି। ସବୁ ରେଡ଼ି କଲେ ପିଣ୍ଡି କରିବାକୁ ଦିଆ, ତାପରେ ଛଣା ହେବ ମୁଡ଼ୁକୁଲି ଥୋଉଛନ୍ତି ସେଇଥିରେ। କ'ଣ ଦେବେ ମିଶିରି? ଆଗ ଫୋପାଡ଼ି ଦେଲା, ଏଇନା ମାଗୁଛି ଦେଖିଲ, ମାନେ ଥଣ୍ଡା ଟିକେ ହେଲା କ'ଣ। ବାଛି କ୍ଲିନ୍ କରିଦେଲେ ଯେଉଁ ଠାକୁରଙ୍କ ଚାଉଳ ଇଏ, ତ ସେଇଥିପାଇଁ କ'ଣ ଫୁଲ ଡାଙ୍ଗ ଫାଙ୍ଗ ଧୂପକାଠିରେ ପଡ଼ିଥିଲା, ତ ପୁରା କ୍ଲିନ୍ କରିଦେଇଛନ୍ତି। ସେଥିରେ ବିରି, ମାନେ ଧଳା ବିରି, ଟିକେ ବୁଟ ଯାଇ, ସେ ତିନିଟା ଯାକ ମିକ୍ସ। କାହିଁ ହାତ ମାରୁଛୁ? ଅଳ୍ପ ଅଳ୍ପ ପଡ଼ିବ, ମାନେ ଇଏ 3.5 କିଲୋ ଚାଉଳ ହେବ ନୁହଁ ମି? 3.5 କିଲୋ ଚାଉଳରେ କାରଣ ଅଧ କିଲୋ ବୁଟ ଯାଇ ଆଉ ଅଧ କିଲୋ ଧଳା ବିରି ସବୁ ଫେଣ୍ଟା ହେଇଗଲା। ତାକୁ ଦୁଇଥର କରିକି ଛାଣିବାକୁ ପଡ଼ିବ ନୁହଁ? ଆଉ ଏଠି ସେଇଟା ଥରେ ଗୋଟେ ଥର ଭାଗ ମାପ କରି ଦେଖ, ବିରିଟା ଅଧିକ ଦେଲେ ଖପସିଆ ବେଶୀ ହେଉଛି।
ବିରିଟା ଅଧିକା ଦେଲେ
ମୁଁ ଜାଣିନି, ତମେ ଯେତିକି ଦଉଛ ନା, ମୁଁ ସେଦିନ ତ ଅଳ୍ପ ଯୋଡ଼େ ନାଇଁ, ଆମ ଆଡ଼େ ଅଛି, ଆମ ଆଡ଼େ ଏଗୁଡ଼ା କରୁଛନ୍ତି, ଆମ ଆଡ଼େ ଚାଉଳ ବଡ଼ି କରନ୍ତି।
ମୁଁ କଣ ଆମ ଗାଁରେ ଥିଲା ନା ଆମେ? ମତେ ତେଲୁଗୁ ଲୋକ ଯାହା ବତେଇଥିଲେ ମୁଁ ସେଇଆ କରୁଛି।
ମୁଁ ଯୋଉ ଚାଉଳ ବଡ଼ି କରେ ଦେଖ।
ମୁଁ ଯେତେବେଳେ ନୂଆ ମାଇଁ ଆସିଲେ, ମୋତେ ତେଲୁଗୁ ଲୋକ କହିଲେ ମୁଡ଼ୁକୁଲି କରେ। ମୁଁ କହିଲି ମୁଡ଼ୁକୁଲି ମୁଁ ତ କ'ଣ ଜାଣିନି। ସେ କହିଲେ ବୁଟ ଜାଇରେ କରିବାକୁ। ମୁଁ ଗୋଟେ ବୁଟ ଜାଇରେ କଲି। ଆଉ ଗୋଟେ ତେଲୁଗୁ ବୋଲେ କହିଲେ ଝିଅ, ବୁଟ ଜାଇ ଅଳ୍ପ ଦେବ, ବିରି ଜାଇ ଗୋଟେ ମିଶେଇଲେ ଆହୁରି ଖପସା ହେବ।
ସେ କରୁଛନ୍ତି ବୋଲି ନା।
ସେ ଏଥିରେ କ'ଣ କରିବେ? ଧନିଆ ଏତେ କରି କରିକି ପକେଇବେ, ଗୋଟା ଧନିଆ।
ଅଦା ରସୁଣ ଆଉ କହୁଛନ୍ତି।
ଅଦା ରସୁଣ ପେଷ୍ଟ ତାକୁ ଏତେ ହବ ବାଟିକି ଦେବେ।
ବାସ୍ନା ହବ।
ମୁଁ କରିନି କୋଉଦିନ ଧନିଆ।
ଏଇ ଧନିଆ ପକେଇଲେ ପିଲା ଖାଇକି ନାଇଁ କେଜାଣି ବାସ୍ନା। ନାଇଁ, ଏଇଟା ଭଲ ଲାଗୁଥିଲା। ବାପା କହୁଛନ୍ତି ତେଲୁଗୁ ଲୋକଙ୍କ ଭଳିଆ ହେଇନି।
ଅଦା ରସୁଣ ଭଲ ଟିକେ ପେଷ୍ଟ କରିକି।
ମମିଙ୍କର ଗୋଟେ ସାଧା ଡାଙ୍ଗ ଭଜା, ସନ୍ତୁଳା। ସାର୍ ବି ଆମର କ'ଣ ତରକାରୀ ପୁରା ଖାଉଛନ୍ତି। ପାମ୍ପଡ଼ ତମେ ନେଇଯାଅ ପାମ୍ପଡ଼ ମମି। ଭାତ ଖାଉଛି ଆଜ୍ଞା, ଭାତ ଆଉ ପାମ୍ପଡ଼। ସମସ୍ତେ ଶୋଇଛନ୍ତି ଉଠିକି। ଦେଖିବା, ଏଇଥିରେ ଗୋଟେ କଣ୍ଢେଇ ଅଛି। କାନା ଚିକେନ ମଟନ ଝୋଳ ଅତର ଚାରିଆଡ଼େ ପଡୁଛି, ଖାଇପାରୁନି। ସୁ ସୁ 10 ଥର ପାଣି ପିଉଛି। ସନ୍ତୁଳା ଭଜା। ଏ ବାପା ମା, ସମସ୍ତେ ଜୟ ବାବା ଜୟ ବାବା ସବୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସାର୍ କିଣିକି ଆଣିଛନ୍ତି। ଏଠି ଆମର ମୂର୍ତ୍ତି ଅଛି, ଫେର ବି ସାର୍ ଆହୁରି ରାମ ଆଉ ହନୁମାନଙ୍କୁ ଆଣିଛନ୍ତି। ଆଉ ଗୋଟେ ଖଟୁଲି ମାନେ ପିଢ଼ା ଆଣିଛନ୍ତି, ଆଉ ଗୋଟେ ପତ୍ର ପତ୍ର କଣ ଆଣିଛନ୍ତି। ଇଏ ଖାଲି ହୋ ହାଲା ହଉଛନ୍ତି, ଆଉ କିଛି ନାହିଁ। ମୁଁ ତ ଏଇଠି ବସି ହେଇଛ ବାପା ମା, ଗରମ ଅଛି ତ ବହୁତ।
ସେ ପୋକର କ'ଣ ଚାହୁଁନି ଆମ ରାଜ୍ୟକୁ ଭଗବାନ ଆସନ୍ତୁ ବୋଲି।
ମମି ସବୁ ଭିଡ଼ିଓ କରୁଛ। ସାର୍ ଏଠି ବସି ଖାଉଛନ୍ତି। ତଳେ କାହିଁ ବସିଛ? ଉପରେ ଥାଇକି ଟେଷ୍ଟ ଅଛି ଅଛି।
ଖ୍ରୀଷ୍ଟିଆନ ହେଇଥିବ, ଖ୍ରୀଷ୍ଟିଆନ ମୁସଲିମ ହେଇଥିବ।
ଏଠି ପିଲାଙ୍କର ଥୁଆ ହେଇଛି। ଆସ ରେ, ଆସ ରେ, ବସ ପଡ଼ା, ଆସ ଆସ। ଦେଖିବାରେ ଉପମା। ସେମାନେ ତ ସବୁ ସିମେଇ, ସୁଜି ଉପମା ଖାଇଲେ, ମୋର ତ ସିମେଇ। ମୋ ତରଫ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ତ ଦିନଯାକର ଫୁଲ୍ ଅପଡ଼େଟ୍ ଅଛି। ଯାହାକି ସଣ୍ଡେ ହେଇଥିଲା, ସକାଳୁ ତ ନାସ୍ତା ସମସ୍ତଙ୍କୁ ଆସିଥିଲା। ଆଉ ଏବେ ତ ନର୍ମାଲି ସବୁ ଯେମିତି ହେବା କଥା ପୁରା ହେଇଥିଲା। ତ ଯାହାକି ମାନେ ସାନ ସାର୍ ତ ଡିସଚାର୍ଜ ହେଇକି ଆସିଲେଣି ହେରି, 3-4 ଦିନ ହେଲାଣି। ତ ସାନ ସାର୍ ଟିକେ ମୁଡ଼ୁକୁଲି ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଆମର ମମି ଚାଉଳ, ଠାକୁରଙ୍କର ସବୁ ଚାଉଳ ଯେଉଁ ଆଇବାଙ୍କ ଚାଉଳ ଥିଲା, ତାକୁ ତ ଅନ୍ୟ ଟାଇମ୍ରେ ମାନେ ଆଇଁଷ ଫାଇଁଷ ଖାଇଲେ ଖାଇ ହେବନି। ତ ସେଥିପାଇଁ କହିଲେ ନାହିଁ, ତ ସେ ଚାଉଳକୁ ବାଛିକି ଆଉ ଭଲ ପୁରା ପାଚଡ଼ା ପାଚଡ଼ି କରିଦେଇକି ମୋତେ ଦେଖିପାରିବେ, ମୁଁ ତ ଗୋଟେ କ୍ଲିପ୍ ପକାଇ ଦେଇଛି, ଯାହାକି କ'ଣ କ'ଣ ସବୁ ଏଥିରେ ମିଶିଛି, ବୁଟ ଜାଇ ଆଉ ଧଳା ବିରି। ତ ଧଳା ବିରି ଆଉ ବୁଟ ଜାଇ ମିଶିଲେ ମୁଡ଼କୁଲଟା ଖପସିଆ ହେବ। ବାକି ତାପରେ ତାକୁ ପିଣ୍ଡି କରିକି ଆଣିଛନ୍ତି ହେରି। ତାପରେ ତାକୁ ଚକଟିଲା ଦିନ ତ କେମିତି କ'ଣ ହେଉଛି, ମୁଁ ରେସିପି ଥରେ ଦେଇଥିଲି, ଆଉ ଥରେ ବି ଦେଇଦେବି ରେସିପି। ତ ସେଥିପାଇଁ ମମି ଆମର ବସିକି ଚାଉଳ ସବୁ ପାଚଡ଼ା ପାଚଡ଼ି କରିକି ପୁରା ବଛା ବଛି କରିକି ରେଡ଼ି କରିକି ରଖିଛନ୍ତି। ତାପରେ ନାଇଟ୍ ବି ତ ପୂଜା ପାଇଁ, ଯାହାକି ଶ୍ରୀରାମ ଭଗବାନଙ୍କ ପାଇଁ ସବୁ ସାମାନ, ପୂଜା ସାମାନ ତ ସାର୍ ଆଣିକି ଆସିଲେ। ଯେମିତି ଆମର ତ ଜନ୍ମାଷ୍ଟମୀ ପୂଜା ହେଉଥିଲା, ତ ସେମିତି ରାମଙ୍କର ବି ପୂଜା ହେବ। ତ ସେଥିପାଇଁ ସବୁ ଫୁଲ ଫୁଲ ସବୁ ଆଣିଥିଲେ ଆଉ ପୂଜା ସାମାନ ଆଣିଥିଲେ। ତା ସାଙ୍ଗରେ ବି ଛୋଟ ହନୁମାନ ଆଉ ଶ୍ରୀରାମ ଭଗବାନ ଦୁଇ ଜଣ ଯାକ ଆଣିଛନ୍ତି। କ୍ଲିକ୍ ଅଛି, ଆପଣ ଦେଖିପାରିବେ। ଆଉ ବହୁତ ସୁନ୍ଦର ହେଇଛି। ଚାଲ, ଆଉ କ'ଣ କହିବି, ପିଲାମାନଙ୍କର ତ ଡେଲି ସେମିତି ସବୁ ରହୁଛି ଦୁଷ୍ଟାମି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।